ତୁର୍କମେନିସ୍ତାନର ସ୍ମାରକୀ ଦିବସରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭକୁଆ। 40 ମିନିଟ୍ ଅପେକ୍ଷା କଲା ପରେ ବି ଦେଖା କଲେନି ରୁଷ ରାଷ୍ଟ୍ରପତି ପୁଟିନ। ଧୈର୍ଯ୍ୟହରା ହୋଇ ଉଠି ପଳାଇଲେ ସରିଫ। ପୁତିନଙ୍କ ସହ ଥିଲା ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ। ମାଲକାନଗିରିରେ ଆଉ 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। କାଲି ରାତି 12 ଯାଏ ପ୍ରତିବନ୍ଧକ। ଏଣେ ଗ୍ରାଉଣ୍ଡରୁ ଫେରି ସିଏମ୍କୁ ରିପୋର୍ଟ ଦେଲେ ଉପମୁଖ୍ୟମନ୍ତ୍ରୀ କେଭି ଓ ମନ୍ତ୍ରୀ ଗୋକୁଳାନନ୍ଦ। ବଖାଣିଲେ ଘଟଣା ପଛର କାରଣ। MB 26ରେ ଫେରୁଛି ଶାନ୍ତି। ଭୁବନେଶ୍ୱରରେ ଗୋଆ ସିନ୍। ହୁତୁହୁତୁ ନିଆଁରେ ଛାରଖାର ପଳାଶୁଣି ନୋ ଲିମିଟ୍ ଏୟାର ହୁକା ବାର୍। ଅଗ୍ନି ନିରାପତ୍ତାକୁ ନେଇ ସନ୍ଦେହ। ଡ୍ୟାନ୍ସ ବାର୍ ଚାଲୁଥିବା ଭିଡିଓ ଭାଇରାଲ। ଅବକାରୀ ବିଭାଗ କହିଲା ବେଆଇନ ହୋଇଥିଲେ ଆକ୍ସନ। ଚକିତ କଲା ବଟି ଖାତା। ଏମ୍ଏଲ୍ଏଙ୍କ 3.5 ଗୁଣା ଦରମା ବୃଦ୍ଧିକୁ ଜନତାଙ୍କ ଷଣ୍ଢୁଆସି ଆକ୍ରମଣ। ସୋସିଆଲ ମିଡିଆରେ 90% ଲୋକ ଝାଡୁଛନ୍ତି ରୋଷ। ପରୀକ୍ଷା ପରେ ପରୀକ୍ଷା ଦେଇ ନିରାଶ ଚାକିରି ଆଶାୟୀ ବେଶୀ ଖପା। ମନ୍ତ୍ରୀଙ୍କ ଭଳି ବିଧାୟକ ବି ରିପୋର୍ଟ କାର୍ଡ ଦେବାକୁ ଉଠିଲା ଦାବି। ନୂଆ ବର୍ଷରେ ଦାୟିତ୍ୱ ନେବେ କି ନୂଆ ଚିଫ୍ ସେକ୍ରେଟାରୀ? ମନୋଜ ଆହୁଜାଙ୍କୁ ପୁଣି ମିଳିବ ଏକ୍ସଟେନସନ ନା ଆସିବେ ନୂଆ ଚେହେରା? ସିନିୟର ତାଲିକାରେ 4 ଆଇଏଏସ୍ ଅନୁ ଗର୍ଗ ଓ ସତ୍ୟବ୍ରତ ସାହୁ ନାଁ ଚର୍ଚ୍ଚାରେ। ହାଡ଼ ଭାଙ୍ଗୁଛି ଜାଡ଼, ସାରା ରାଜ୍ୟରେ ଭୟଙ୍କର ଶୀତ। ବାଲିଗୁଡ଼ାରେ ବରଫ ପାଲଟିଲା କାକର, 3 ଡିଗ୍ରୀକୁ ଖସିଗଲା ରାତି ପାରଦ। ଅନୁଗୁଳ, କଳାହାଣ୍ଡି ଓ ଝାରସୁଗୁଡ଼ାକୁ ପ୍ରବଳ ଥଣ୍ଡା ଓ କୁହୁଡ଼ି ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଟ୍ୱିନ୍ ସିଟି ବି ବେହାଲ।